କିଛି ଚିନ୍ତା ନାହିଁ। ନବୀନ ପଟ୍ଟନାୟକ ସରକାର କେବଳ ଗୋଟେ ମାତ୍ର ଚିନ୍ତା, ସେ ନିର୍ବାଚନ କେମିତି ଜିତିବେ। ଓଡ଼ିଶାବାସୀ ପଛେ ଦୁଃଖରେ ଥାନ୍ତୁ, ଆମେ ଖୁସିରେ ଥାଉ। ଏଇଟା ହେଲା ନବୀନ ପଟ୍ଟନାୟକର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ି। ଏଟା ନୂଆ କଥା ନୁହେଁ। ବିଜେଡ଼ିକୁ ଡର ଲାଗିଲାଣି। ବିଜେଡ଼ି ଏକା କେବେ ଜିତିକିରି ଆସିଛି କହୁନାହାନ୍ତି ମୋତେ? ପ୍ରଥମେ 2004, ଯେତେବେଳେ 2000ରେ ଆସିଲେ, ସେମାନେ ବିଜେପିର ସାହାଯ୍ୟ ନେଇକିରି ଆସିଲେ। 2009 ପର୍ଯ୍ୟନ୍ତ ତାଙ୍କୁ କାଢ଼ିଦେଲେ। ପୁଣି କେତେବେଳେ ସିପିଆଇ ସହିତ ରହିଲେ, କେତେବେଳେ ସିପିଏମ୍ ସହିତ ରହିଲେ, କେତେବେଳେ ଆଉ କାହା ସହିତ ରହିଲେ। ଏ ପ୍ରକାର ବର୍ତ୍ତମାନ ପୁଣି ଦେଖିଲେଣି, କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି, ଯେ ଲୋକମାନେ କଂଗ୍ରେସ ମୁହାଁ ହେଇ ବସିଲେଣି। ବିଜେଡି ପୁଣି ବର୍ତ୍ତମାନ ଛାନିଆ ହେଇକି ବର୍ତ୍ତମାନ ଫେର ବିଜେଡି ବିଜେପି ତ ଏକ ଅଛନ୍ତି। ପୁଣି ଆଉ ଗୋଟେ ଦୁଇଟା ତିନିଟା ଯଦି କେଉଁଠି ହାତ ମାରିପାରିବ, ତାହେଲେ ସମସ୍ତଙ୍କୁ ନେଇକିରି କାଳେ ବୈତରଣୀ ପାର ହେଇଯିବା ଗୋଟେ ଚିନ୍ତା କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ। ଲୋକମାନେ ଯେତେ ଦୁଃଖରେ ରୁହନ୍ତୁ, ଦୁଃଖ ଦୁର୍ଦଶା ଭୋଗନ୍ତୁ, ତାଙ୍କର କୌଣସି ପରବା ନାହିଁ, କିଛି ଚିନ୍ତା ନାହିଁ। ନବୀନ ପଟ୍ଟନାୟକ ସରକାର କେବଳ ଗୋଟେ ମାତ୍ର ଚିନ୍ତା, ସେ ନିର୍ବାଚନ କେମିତି ଜିତିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଅଫିସର ଆଉ ସେମାନେ କେମିତି ଖୁସିରେ ରହିବେ। ଓଡ଼ିଶାବାସୀ ପଛେ ଦୁଃଖରେ ଥାନ୍ତୁ, ଆମେ ଖୁସିରେ ଥାଉ। ଏଇଟା ହେଲା ନବୀନ ପଟ୍ଟନାୟକର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ି। କାଲି ନିରଞ୍ଜନ ବାବୁ ଥିଲେ, ଜୟଦେବ ବାବୁ ଥିଲେ, ଶରତ ରାଉତ ଥିଲେ, ପ୍ରସାଦ ବାବୁ ଥିଲେ, ସୁର ବାବୁ ଥିଲେ, ଭାଲୁ ବାହିନୀପତି ଥିଲେ, ମୁଁ ଥିଲି।
କିନ୍ତୁ ତା ଦେହରୁ ସାର୍ ପାଞ୍ଚ ଜଣ କହୁଛନ୍ତି ଆମେ ନିର୍ବାଚନ ଲଢ଼ିବୁନି, ଯିଏକି ଆପଣଙ୍କର ଆଗ
କିଏ ଲଢ଼ିବେ ନ ଲଢ଼ିବେ ସେଟା ଅଲଗା କଥା, କିଏ ବୟସ ଦୃଷ୍ଟିରୁ, ତାର ପର୍ସନାଲ ଦୃଷ୍ଟିରୁ। କିନ୍ତୁ ଜଣେ ସଭାପତି ଭାବରେ ମୋତେ ଯେତେବେଳେ ଗୁରୁ ଦାୟିତ୍ୱ, ମୁଁ କିଏ ଜିତିବ କିଏ କ'ଣ କରିବ ମୁଁ ଜାଣିପାରୁନି ନା। ମୁଁ ତ ସାରା ଓଡ଼ିଶା ବୁଲୁଛି, ସବୁ ନିର୍ବାଚନ ମଣ୍ଡଳ ସବୁ ରଖୁଛି ଡାଟା, ସବୁ ବ୍ଲକର ଡାଟା ରଖୁଛି।
କିନ୍ତୁ ଯେଉଁମାନେ ଚେହେରା ରାଜ୍ୟ କଂଗ୍ରେସର ସାର୍, ସେମାନେ ଯଦି ଲଢ଼ିବେ, କେମିତି କଂଗ୍ରେସ ଆଗକୁ ଯିବ?
କର୍ମୀମାନଙ୍କୁ ଦେଖା କରୁଛି। ଯେତେବେଳେ ତାଙ୍କର ବ୍ୟକ୍ତିଗତ କଥା ସେମାନେ କହିଛନ୍ତି, ମୋର କାହାର କିଏ ବୟସ ଦୃଷ୍ଟିରୁ ମୁଁ ଛିଡ଼ା ହେଇଯିବି ବୋଲି କହିଲେ, ତ ମୋର ଡ୍ୟୁଟି, ମୁଁ ଯାଇକରି କହିବେ ନାହିଁ ଦାଦା, ଏଥର ଟିକେ ଠିଆ ହେଲେ ଜିତିଯିବ ଆପଣ। ମୋର ଡ୍ୟୁଟି ସମସ୍ତଙ୍କୁ ସାଙ୍ଗରେ ନେଇକିରି ଏବଂ ସାଙ୍ଗରେ ନେଇକରି ଆମେ ଲଢ଼େଇ କରୁଛୁ। ମୋତେ don't please don't repeat ଯେ କଂଗ୍ରେସ is divided. ଆମେ ସମସ୍ତେ ଏକ ହେଇକିରି ଅଛୁ। Please, I request you personally, don't ask any question about the Congress party.
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.